3 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କଲେ ପ୍ରଧାନ ଶିକ୍ଷକ। ଏଭଳି ଏକ ଦୁର୍ନୀତିର ଗନ୍ଧ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ପଞ୍ଚାୟତରୁ ଆସିଛି। ଡୁକୁଲାମିଲା ନୂତନ ପ୍ରାଥମିକ ବିଦ୍ୟାଳୟର ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଭୁ ନନ୍ଦନ କେଶରୀ ନାୟକଙ୍କ ବିରୁଦ୍ଧରେ ଏକ ଦୁର୍ନୀତି ମାମଲାର ବିଚାର କରି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 10,000 ଟଙ୍କା ଜୋରିମାନା ଆଦେଶ ମଧ୍ୟ ଦେଇଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ 6 ମାସ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। କୋର୍ଟ ବିବରଣୀରୁ ଜଣାପଡ଼ିଛି ଯେ ଏହି ସ୍କୁଲରେ ନୂତନ କୋଠା ନିର୍ମାଣ କରିବା ପାଇଁ ଆସିଥିବା ଟଙ୍କାରୁ 3 ଲକ୍ଷ ଟଙ୍କା ପ୍ରଧାନ ଶିକ୍ଷକ ଆତ୍ମସାତ କରିଦେଇଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ 2017ରେ ମାମଲା ରୁଜୁ ହୋଇଥିଲା। ପରେ ପରେ ମାଜାବାଲି ସ୍କୁଲର କମିଟି ଅଧ୍ୟକ୍ଷ ସଭାପତି କିତୁଷା ମଲ୍ଲିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। କିନ୍ତୁ ପ୍ରମାଣ ଅଭାବରୁ କିତୁଷାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଜି ଦଣ୍ଡାଦେଶ ପରେ ଫୁଲବାଣୀ ମଣ୍ଡଳ ଜେଲକୁ ଯାଇଛନ୍ତି ଶିକ୍ଷକ ବିଭୁ ନାୟକ। ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭିଜିଲାନ୍ସ ପବ୍ଲିକ ପ୍ରୋସିକ୍ୟୁଟିଭ ଭିଭି ରାମଦାସ ମାମଲା ପରିଚାଳନା କରିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।